ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।
କିଏ ଠୁକୁରି?
ନାଇଁ ଜେଜେ, ମୁଁ ତମ ନାତୁଣୀ କସ୍ତୁରୀ।
କସ୍ତୁରୀ?
ହଁ।
ଓହୋ।
ନିଅ ଚା।
ଚା ହଉ ଦେ।
ଦେଖନ୍ତୁ ଆଜ୍ଞା, ଭୂତପ୍ରେତ ଏ ଦୁନିଆରେ ଅଛନ୍ତି କି ନାହାନ୍ତି, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟ ବାବୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଚ୍ଛା, ଆପଣ ଏଇ ଯୋଉ ଭୂତପ୍ରେତ ମାନଙ୍କର ସମ୍ପାଦକ, ଆପଣ କୁହନ୍ତୁ, ବର୍ତ୍ତମାନ ଯୁଗରେ, ବୈଜ୍ଞାନିକ ଯୁଗରେ ଭୂତପ୍ରେତ ମାନଙ୍କର ଆବିର୍ଭାବ ଅଛି ନା ନାହିଁ?
ଆଜ୍ଞା, ଆପଣଙ୍କର ଏଇ ଆକାଶବାଣୀ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଭୂତ ପ୍ରେତ ଅଛନ୍ତି କି ନାହିଁ, ଏହା ସତ୍ୟ। ଭୂତ ଦୁନିଆରେ ଅଛନ୍ତି। ଏଇ ଷ୍ଟୁଡ଼ିଓ ଭିତରେ ମୁଁ ଦେଖୁଛି ଚାରିଟି ଆତ୍ମା ଏଠି ବୁଲୁଛନ୍ତି। ତେଣୁ ଭୂତ ନାହାନ୍ତି ବୋଲି ଆପଣ ଯେଉଁ ଭାବୁଛନ୍ତି ସେ କଥା ଭୁଲ। ଆତ୍ମା ସବୁବେଳେ ଚାରିଆଡ଼େ ବୁଲୁଛନ୍ତି, ଶୂନ୍ୟରେ, ମହାଶୂନ୍ୟରେ, କାନ୍ଥରେ, ବାଡ଼ରେ, ଗଛରେ, ଲତାରେ ଭୂତ ଅଛନ୍ତି।
ଧନ୍ୟବାଦ। ତେବେ ଆଲୋଚନାକୁ ଆହୁରି ଆଗକୁ ବଢ଼ିବା।
ଜେଜେ, ଏ ରେଡିଓ କୋଉ କାମକୁ ବି ନୁହେଁ। ମତେ ଗୋଟେ ଭୂତ ଗପ କୁହ।
ସପ କଣ ଏଠି ଅଛି? ସେ ଗାଁ ଘରେ ଥିଲାବେଳେ ସପା ପକାଇ ପିଣ୍ଡାରେ ବହୁଥିଲି।
ଜେଜେ, ଗପ, ଭୂତ ଗପ।
ଭୂତ ଗପ?
ହଁ।
ହଉ ରହ, ମୁଁ ଚା ଖାଇସାରେ। ଶୁଣୁ, ଥରେ ମୁଁ ବସିଥାଏ ଘରେ, ସେତେବେଳକୁ ରାତି 11ଟା ଖଣ୍ଡେ ହବ। ମତେ ପ୍ରସାବ ନାଗିଲା। ମୁଁ ବାହାରକୁ ଗଲି, ବାହାରେ ପ୍ରସାବ କରୁଛି, କ'ଣ କହିବି, ଗୋଟା ଭୂତ ମୋରି ପାଖ ଦେଇକିରି ଘଷି ହେଇକି ପଳେଇଲା। ସେଠୁ କହିଲି କିଏ? ଦେଖିଲାକୁ ଲୋ ଧନ, ଏଡ଼ିକି ଏଡ଼ିକି ଆଖି, ଏଡ଼ିକି ଏଡ଼ିକି ତା ଚୁଟି ଗୁଡ଼ାକ ଏମିତି ମେଲେଇକିରି ଏମିତି ନବିଥାଏ, ଉଚ୍ଚ ଦେଖାଯାଉଥାଏ ଇଏ ନଡ଼ିଆ ଗଛ ଉଚ୍ଚ। କ'ଣ କରିବି, ଦେଖିକିରି ଟିକେ ଡରିଗଲି। କ'ଣ କରିବି? ତାପରେ ତ ଘର ଭିତରକୁ ଯେମିତି ଆଇଛି, ସେ ମୋ ପଛେ ପଛେ ଆଇଲା କି କ'ଣ ମୁଁ ତ ଜାଣିପାରିଲିନି। ଆସିକି ଡରିକିରି ଘୋରି ହେଇକିରି ଶୋଇବାକୁ ବାହାରୁଛି ତ, ର କାହିଁକି ମୋ ବୋଉଲୋ, ଅଣ୍ଟାଟା କ'ଣ ହେଇଗଲା।
ଜେଜେ, କହିଲ କହିଲ, ଆଉ ଥରେ କହିଲ, ସେ କେମିତି ଦେଖାଯାଉଥିଲା?
କ'ଣ କହିବି ଲୋ ଧନ, ଏଡ଼ିକି ଏଡ଼ିକି ଆଖି ଲୋ ବୋପା ମା, ଏଡ଼େ ଏଡ଼େ ନବା ନବା ନଖ, ତା ଚୁଟି ଗୁଡ଼ାକ ନବିଥାଏ ଇଏ ପାଦ ପାଖରୁ ଆହୁରି ଦି ହାତ ତଳୁ। କ'ଣ କହିବି, ଓଠ ଦେଖିବୁ ସତେ ଯେମିତି କଞ୍ଚା ମାଉଁସ ଖାଇକି ରକ୍ତ ଗୁଡ଼ା ନାଲ କୁଟକୁଟକୁ ଦେଖାଯାଉ। ଆଉ ଉଚ୍ଚ ଦେଖିବୁ ନଡ଼ିଆ ଗଛ ଭଳିଆ ଉଚ୍ଚ।
ବାପା, କ'ଣ ତମକୁ ମୁଁ କହିବି, ଗୋଟେ ଛୋଟ ପିଲା ସେ କେମିତି ପାଠ ପଢ଼ିବ, ଦେଶ ବିଦେଶର କଥା କିମ୍ବା ଆମର ବଂଶର, ମୋ ବାପା, ତାଙ୍କ ବାପା, ଆମ ପରମ୍ପରା, ପରିବାର ବିଷୟରେ କିଛି ବୁଝେଇବା, ସେସବୁ କଥା ନାହିଁ, ତାକୁ ଭୂତ ବିଷୟରେ ବୁଝାଉଛୁ। ହଁ, ଯେତେ ଜାଣିଛ ମୁଁ ଯେଉଁ ଭଳିଆ ଡରୁଆ ଲୋକ, ନୂଆ ଘର ଏଠିକି ଆସିଲା ବେଳକୁ ମୋତେ ଏମିତିରେ ବି ଡର ମାଡ଼ୁଛି। ମୁଁ ରାତିରେ ଏକ କରିବାକୁ ଉଠିଲା ବେଳକୁ ମେନକାକୁ ସାଙ୍ଗରେ ଧରିକି ଯାଉଛି, ବାହାରକୁ ଯିବାକୁ ମୋତେ ଡର ଲାଗୁଛି। ତମେ ଓଲଟା ତାକୁ ଭୂତ ଗପ ଶୁଣଉଛ। ସେ ବି ମୋ କସ୍ତୁରୀ, ତୁ ଗୋଟେ ପିଲା ପାଠ ସାଠ ନ ପଢ଼ିକିରି ଏଠି ତ ଚା ଦେଲୁ, ଯିବୁ ଚୁପ୍ କିନି ଯାଇକିରି ବହି ଖୋଲିକିରି ପାଠ ପଢ଼ିବୁ, ଏଠି ଆଁଟା କରିକି ଭୂତ ଗପ ଶୁଣୁଛୁ। ଯା ପଢ଼ିବୁ, ଏଠି ଯାଉନୁ ପଢ଼ିବୁ।
ଗୋଟେ ଗପ ଶୁଣିଥାନ୍ତି ଖାଲି ଆସିକି।
ମାର ଢଗକୁ ଆର ଗପ।
କିଛି ନୁହଁ ମା, ଡର ନା, ଇଏ କିଛି ନୁହଁ ବାସନଟା। ଏ ବାବୁ, ଇଏ ବାସନ କୁସନ ହଉଛି ଲକ୍ଷ୍ମୀ, ଆକୁ ତମେ ସଜାଡ଼ିକିରି ଘରେ ରଖିବ। ତମେ ଯୋଉ ନାହିଁ ସେଠି ଥୋଇ ଦଉଛ। ମୁଁ ସକାଳେ ଗରମ ପାଣିରେ ଗୋଡ଼ ଧୋଉଥିଲି, ସେ ଥୁଆ ହେଇଛି ସିଡ଼ି ଉପରେ, ସେ ଫୁଟବଲ ଭଳିଆ ଡେଉଁଛି। ନ କହିଲେ ହବନି। ମେନକା, ମେନକା, ଆରେ ତମକୁ କହୁଛି, ଏ ବାସନ ଗୁଡାକ ସବୁ ଆଡେ ସାଡେ କାହିଁ ପକଉଛ? ଶୁଭୁନି ନା କଣ? ଆରେ ତମକୁ କହୁଛି, ତମକୁ ମେନକା। ମୁଁ ଆରେ ତମକୁ କହୁଛି, ଏ ବାସନ ସବୁ ଆଡେ ସାଡେ ପକଉଛ, ଏଟା କଣ ଠିକ କଥା? ମେନକା କୁ ନାହିଁ। ପଟରେ ଥିଲା, ସେପଟକୁ ପଳେଇଲା। ମୁଁ ଶୋଇଛି ନା ଚେଇଁଛି? ଠିକ ଅଛି। ମେନକା, ମତେ ଡରଉଛ ମେନକା। ଏ ମେନକା, ଘରେ ଭାରି ଡର ମାଇଲାଣି।
ଭଗବାନ, ଆୟୋ, କିଅଣ କହିବି ତମକୁ, ମୋ ଘରଟାକୁ ଅପବିତ୍ର କରିଦେଲ। କଥାରେ ନାହିଁ, ସଳଖ ସୁନ୍ଦର ଭେଣ୍ଡିଆଟେ, ହାତ ଗୋଡ଼ ନାହିଁ ଖଣ୍ଡିଆଟେ। ଅୟୋ, କିଅଣ କହିବି ତମକୁ, ଏତେ ବଡ ଭେଣ୍ଡିଆଟେ, ତମେ ଡରୁଛ?
ତମେ ଖାଲି ଢଗ କହୁଛ, ମୁଁ ଜାଣିଛି ଯେତେବେଳେ ଅସୁବିଧା ପଡ଼ିବ ତମେ ସେତେବେଳେ ଢଗ କହିବ। ହେଲେ ମୁଁ ଏଠି ଯାହା ଦେଖିଲେଣି, ମୋର କେତେବେଳେ ହାର୍ଟ ଆଟାକ୍ ହେଇଯିବ।
କିଅଣ ଦେଖିଲ?
ଏଇପଟରେ ଦେଖିଲି ଝୁମୁ ଝୁମୁ ହେଇକିରି, ମୁଁ ଭାବିଲି ତମେ ବୋଲି, ତାକୁ ପଚାରୁଛି, ସେ କହୁଛି ହୁଁ ହୁଁ। ତାପରେ ଏପଟରେ କୁଆଡ଼େ ପଳେଇଲା?
ସତରେ ସତରେ କିଏ ଗୋଟେ ଘର ଭିତରକୁ ପଶି ଆସିଛି।
ଆଚ୍ଛା, ଆପଣ କୁହନ୍ତୁ, ଦୁନିଆରେ ଭୂତ ଅଛନ୍ତି ନା ନା? ନିଶ୍ଚିତ ଭାବରେ ଦୁନିଆରେ ଅନେକ ଭୂତ ଆସିଥାନ୍ତି। ଆଚ୍ଛା, ଏମାନେ କୋଉ ଜାଗାରେ ରହିଥାନ୍ତି? ସାଧାରଣତଃ ଯୋଉମାନେ ନୂଆ ଘର କରିଛନ୍ତି, ଦେଖନ୍ତୁ, ଏଜୁକେଟେଡ ଭୂତ ବିଭିନ୍ନ ପ୍ରକାର ଅଛନ୍ତି। ଧର 80-90 ଲକ୍ଷ ଟଙ୍କାରେ ଘର କରୁଛ ମାନେ ସେତିକି ସେଇ ଧରଣର ବ୍ୟକ୍ତି ଭୂତ ଆସିକି ବସିବ।
ବନ୍ଦ କର। ଏପଟରେ ମୋର ଅବସ୍ଥା 12 ବାଜିଲାଣି, ଆଙ୍କର ଚାଲିଛି ରେଡିଓରେ ଭୂତ ଉପରେ ଚର୍ଚ୍ଚା।
କଣ ବାର ମଜା? ସେଗୁଡ଼ା ବା ଭୂତ ଖାଆନ୍ତି।
ତାକୁ ବି ଭୂତ ଖାଆନ୍ତି। ଭୂତ ଛଡା ଆଉ ତମ ପାଖରେ କିଛି ପ୍ରସଙ୍ଗ ନାହିଁ ଆଜି। ମେନକା, ମତେ କାହିଁ ଭାରି ଡର ମାଡୁଛି। ସିଏ ଏଇ ଘରେ କୋଉଠି ଅଛି। ହଁ, ମତେ ଲାଗୁଛି ସିଏ ବୋଧେ ତିନିଥର। କି ଶବ୍ଦ ଶୁଣିପାରୁଛ?
କୋଉଠୁ ହେଲା?
ଚାଲେ, ସାହସ କରିକିରି ତାକୁ ପଚାରିଆ। ସେ କଣ ଏତେ ସାହସ ଆମକୁ ଡରେଇବ? ଆମେ ତାକୁ ପଚାରିଆ। 80 ଲକ୍ଷ ଟଙ୍କା ଦେଇ ଘର କିଣିଛି, ସିଏ ଏଠି ରହିବ, ଆମକୁ ଡରେଇବ? ଆବେ ଏଇ, କୁଆଡ଼େ ପଳେଇଲା? ଏଇ, ତତେ ପଚାରୁଛି, ତତେ ମୁଁ ପଚାରୁଛି, ତତେ ଚନ୍ଦ୍ରମଣି ବେହେରା, ମୋ ଘର ଭିତରେ ତୁ କିଏ? ତଳକୁ ଅନେଇଲାଣି, ଡେଇଁ ପଡିବ କି?
ତମେ ଏପଟେ ଆସ।
ମତେ ଡର ମାଡୁଛି, ତୁ ଏପଟରେ ତା ବା। କୁଆଡ଼େ ପଳେଇଲା?
ବାପା, କଣ ହେଇଛି? କଣ ପାଇଁ ଏତେ ଜୋରେ ଚିଲ୍ଲଉଛ?
ତ ଭୂତ ଘର ଭିତରେ ଗୋଟା ସ୍ତ୍ରୀ ଲୋକ ଡେଉଁଛି। ଆଇଲା, ଦେଖୁଛୁ?
ଆଡୁ କାଇଁ ଆଉଛୁ? ଆମକୁ ଖାଇଯିବୁ ନା କଣ କି? ଚାଲିଲୋ ବାପ।
ଆକୁ ନେଇଯା, ଆକୁ ନେଇଯା।
ମତେ ନେଇଯିବ ପୁଣି ମୁତିଲି। କୁଆଡେ ଯାଉଛୁ? କୁଆଡେ ଯାଉଛୁ ସିଆଡକୁ?
କିଆଡେ ଯାଉଛୁ?
କି ଆଖି, କି ଓଠ, ଯେମିତି ରକ୍ତ ଖାଇଛି। ଭଗବାନ, ଏ ଘରେ ମୁଁ କାହିଁକି କିଣୁଥିଲି ବାପ ଲୋ।
ଭଗବାନ, ଭଗବାନ।
ବିକଟାଳ ହସ।
କାନ୍ଦୁଛନ୍ତି, କାନ୍ଦୁଛ କିଣ ପାଇଁ?
ତୁ ଆମ ଘରୁ ପଳା।
ମୋରି ଉପରେ ଚେପ ପକାଉଛ।
ମୁଁ ତମ ରାସ୍ତାରେ ଯାଉଥିଲି, ତମେ କାହିଁ ଡାକିଲ?
ଆମେ ଡାକିନୁ।
ତମେ ଡାକିଲ?
ମୁଁ ଡାକିନି, ବାପାଙ୍କର ରେଡିଓରେ ବାଜୁଥିଲା, ସବୁ ଦୋଷ ବୁଢାର, ଭୂତ ଗପ କରି।
ବାପାକୁ ବୁଢା କହନ୍ତି?
ବାବା, ବାପା ସେ।
ହେଲେ ତୁ କିଏ?
କିଏ?
ଏଠି କାହିଁକି ଆଇଛୁ?
ମୋ ନାଁ ଇମଲି।
ଇମଲି ମାନେ ତ ତେନ୍ତୁଲି।
ତେନ୍ତୁଳି।
ଆଜିକି ପ୍ରାୟ 700 ବର୍ଷ ତଳେ ମୁଁ ଏଇଠି ମରିଥିଲି।
700 ବର୍ଷ?
Yes idiot.
ତାହେଲେ ତ ତମେ ସେତେବେଳେ ୱିଲିୟମ ବେଣ୍ଟିଙ୍କୁ ଦେଖିଥିବ।
10 ବର୍ଷ ମାନେ ଭାରି ପୁରୁଣା ଭୂତ।
ତାଙ୍କରି ସୈନ୍ୟମାନଙ୍କୁ ମୁଁ ସବୁ ଦେଖିଛି। ଏଇ ଜାଗାରେ ଗୋଟେ ପ୍ୟାଲେସ୍ ଥିଲା।
ଏଇଠି?
ହଁ।
ମନା କରୁଛି ଘର ନିଅନି, ଘର ନିଅନି, କାହିଁକି ନେଲ?
ଧୀରେ ଧୀରେ ଏଇଟା ବିଲ ବାଡ଼ି ଭାଙ୍ଗି ରୁଜି ସବୁ ବଣ ବୁଦା ହେଇଗଲା। ତାପରେ ତୁ କିଣିଛୁ।
ମୁଁ କାହିଁ କିଣୁଥିଲି? କେତେ ଜମି ବାଡ଼ି ବିକିକିରି 80 ଲକ୍ଷ ଟଙ୍କା ଦେଇ କିଣିଥିଲି।
ମୁଁ ଏଇଠି ପୋତା ହେଇଥିଲି, ବାହାରି ପାରୁନଥିଲି।
ଏଇଠି?
ଏଇ ପଛରେ ଯୋଉ ବଇଛନ୍ତି ମଉସା,
ସେ ତ ମୋ ବାପା।
ସିଏ ସବୁଦିନ ବାଡ଼ିରେ ଟୁକୁ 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 କରି ବାଡ଼େଇ ବାଡ଼େଇ ଏଟା କଣା କରିଦେଇଥିଲା।
ଟାଇଲଟା କଣା କରିଥିଲେ ବୋଲି ମୁଁ ତାପରେ ଏଇଟାକୁ ପକେଇଥିଲି। ଦେଖିଲ, ବାପାଙ୍କର ସବୁ।
ତାରି ଭିତରୁ କିଛି ପିମ୍ପୁଡ଼ି ମାନେ ମୋତେ ସାହାଯ୍ୟ କଲେ। ପିମ୍ପୁଡ଼ି ମାନେ ଯେତେବେଳେ ସେଇପଟେ ଏଣ୍ଟ୍ରି ମାଇଲେ, ମୋତେ ଆସିବାକୁ ସୁବିଧା ହେଲା। ଧୀରେ ଧୀରେ ଛୋଟ ଗାତ ବଡ଼ ହେଲା। ସୁ ସୁ ପବନରେ ମୁଁ ବାହାରିଲି। ଆଉ ଆଜି ମୁଁ ମୁକ୍ତ, ମୁଁ ମୁକ୍ତ, ମୁଁ ମୁକ୍ତ।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरे ढोलना सुन, मेरे प्यार की धुन, मेरे ढोलना सुन। मेरी चाहतें तो फिज़ा में बहेंगी, जिंदा रहेंगी होके फना। ना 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 तुम मेरे ढोलना सुन, मेरे प्यार की धुन, मेरे ढोलना।
ମୁଁ ଏଇଠି ନାଚୁଥିଲି, ଏଇଠି ସେମାନେ ମୋ ନାଚ ଦେଖୁଥିଲେ। ମୁଁ ଭଲ ଟିକେ ଖାଇନଥିଲି ଯୋଉଦିନ ମରିଥିଲି। ମୋତେ ଭୋକ ହଉଛି, ଖାଇବାକୁ ଦିଅ।
ୟାକୁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି,
ବେଲେ
ଚିହ୍ନିଲା ଭଳିଆ ଜଣା ପଡୁଛି। ଆମରି ଲୋକ କିଏ ନା କଣ? କାଇଁ ହସୁଛୁ? ତତେ ଭୂତ ନାଗିଗଲା ନା କଣ?
ବେଲେ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଯେତେବେଳେ ବିପଦ ପଡିବ ଇଏ ସେତିକି ଭଳିଆ ଗୋଟେ ଢଗ କହିବ, ନ ଦେଖିଲା ଲୋକ ଦେଖ।
ରୁହ ଏ ଦନ, ଦେଖ ଇଏ ଆମ ଦନ, ଦେଖ ଝିଅ ବି କେତେ ସୁନ୍ଦର ଲାଗୁଛି ମୋ ଦନଟା।
ଇଏ ବଦମାସ ଟୋକା, ଗୋଟେ ଫାଷ୍ଟ ଚଲେଇଛୁ।
ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ ନା?
ସୁନ୍ଦର ମାଡ଼ ଦରକାର ତତେ।
ଚୁପ୍।
ଇଏ ତ ପୁଅ ହେଇପାରେ, କିନ୍ତୁ ଆ ଭିତରେ ଥିବା ଶୈତାନ ତ ମୁଁ ନା। ଦେଖ ମୁଁ ନା ବଢିବି କେମିତି।
ସତରେ ବଢିଯାଉଛି। ଇଏ କଣ ଆତ୍ମା ବସିଯାଇଛି ନା କଣ?
କେମିତି?
ତୋ ପୁଅ ଦେହରେ ମୁଁ ପଇଛି, ତାକୁ ମୁଁ ନେଇକି ଯିବି।
ନାଇଁ, ମୋ ଧନ।
ଗଙ୍ଗା କୂଳକୁ ଆସି ବୁଡ଼ ନ ପକେଇ ଚାଲିଯିବି।
ଇଏ ହର ପଟ୍ଟନାୟକ ଡାଇଲଗ କହୁଛି, ମାନେ ଏଟା ଗୋଟା ଯାତ୍ରା ଚଲେଇଛି।
ଚୁପ୍।
ହଁ,
ମୁଁ ଏଠି କେତେ ବର୍ଷ ହେଲାଣି ରହିଲିଣି, କେତେ କଳାକାର, କେତେ ଭିଲିଆନ ସମସ୍ତଙ୍କୁ ଦେଖିଛି। ମାରଣ, ଚକମା ଚୁର। ଆରେ ରେ, ମୋ ବିଲେଇ ମତେ।
ବେଲେ ଭଉଣୀ, ମୋ ପୁଅ ତମ ପୁଅ ଭଳି, ତାକୁ ଛାଡ଼ି ଦିଅ।
ମୁଁ କିଛି ଜାଣିନି, ମତେ ଖାଇବାକୁ ଦିଅ।
କହିବାକୁ
ଖାଇବାକୁ କଣ ଖାଇବୁ ତୁ?
Indian, South Indian, Chinese, Bengali, Punjabi. ମୋର ପଞ୍ଜାବୀ ତଡ଼କା ଭାରି ପ୍ରିୟ, କଡ଼ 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 କରି ଚୋବାଇବି।
ଆଚାର ପାମ୍ପଡ଼
ଚୁପ୍।
ବ୍ରହ୍ମପୁର ଜିନିଷ କଥା କର ତା ପାଇଁ।
ତାକୁ ସବୁ BPL ସ୍ତରର ଭୂତ ଖାଆନ୍ତି, ମୁଁ ଦେଖାଉଛି।
ଭିଆଇପି ଭୂତ ଆଉ।
ଏଇ, ଆରି ରକ୍ତ ଦରକାର।
କର।
ମୁଁ ଦେଖିଛି ତୁ ପରିସ୍ରା କରିଦେଲୁ ମତେ ଦେଖି। ଆଉ ଥରେ ମୋ ବିକଟାଳ ରୂପ ଦେଖିଲେ ହଗିସ୍ ପିନ୍ଧି ବୁଲିବୁ। ମତେ ତୁ ଜାଣିନୁ। ଭଲରେ କହୁଛି, ମତେ ଖାଇବାକୁ ଆଣିଦିଅ। ମୁଁ ଯାହା ଅର୍ଡର କରୁଛି ସେଇଆ ଦିଅ।
ବାପା, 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 ବୋଉ, ବୋଉ,
ଧନ, ଓ ଧନ,
ଏଇ ଯା, ଛୁନା ମତେ, ତ ବିରକ୍ତ ଲାଗୁଛି।
ବାପା,
ଧନ ଛାଡ଼ିଦେ ଧନ, ଶୁଣିଲୁ ଆଲୁ ମୋ ବାପାଟା
ବାପା, ମୁଁ କାହିଁ ଏମିତି ବଇଛି? କ'ଣ ପାଇଁ ବୋଉ କ'ଣ ପାଇଁ ବଇଛି?
ଧନ,
ତୋ ରକ୍ତ,
ମୋ ଧନକୁ ଛାଡ଼ିଦେ।
ତୋ ରକ୍ତ ମୋର ଦରକାର। ତୋର କୋଉ ପଜିଟିଭ,
ନେଗେଟିଭ।
କୋଉ ନେଗେଟିଭ? ଓ ନେଗେଟିଭ ମିଳିଗଲା। ମୋର ବି ପଜିଟିଭ ଓ ନେଗେଟିଭ ରକ୍ତ ଭାରି ପ୍ରିୟ। ତୋର କୋଉ ରକ୍ତ?
ଏଇ କି ଫାର୍ସ ଚାଲିଛି ଏଠି? ପାଠ ନ ପଢିବା ପାଇଁ ଗୋଟେ ବାହାନା ଲଗେଇଛୁ? ହେଁ, ଶୁଭୁଛି ନାଇଁ?
ଚୁପ୍। ତୋ ଅନ୍ତବୁଜଳାକୁ ଏମିତି ଖାଇବି କୋଉ ଡାକ୍ତର ବି ସିଲେଇ କରିପାରିବେନି। ଜାଣିଛୁ, ତୁ ଯେତେ ଚକ୍ରାନ୍ତ କଲେ ବି ମୁଁ ଏ ଘର ଛାଡ଼ି ଯିବିନି। ତୋ ପୁଅକୁ ମୁଁ ନେଇକି ଯିବି। ହଁ, କାରଣ ଏ ଘର ମୋର।
ଏ ବୋହୂ, ଦେଖିଲୁ ଘର ଭିତରେ ନଡ଼ିଆ ପଇଲାଣି।
ବାପା, ମୁଁ ଆଉ ଏ ଘରେ ରହିବିନି। ଭାଇ ଦେହରେ ଭୂତ ଲାଗିଛି ମାନେ ମୁଁ ଆଉ ଏ ଘରେ ରହିବିନି।
ଚୁପ୍। ତୁ ରହିବୁ, ତୁ ରହିବୁ, ତୁ ରହିଲେ ମୋର ଟଲ ଟୁକରା କାମ କରିବୁ।
ହଁ,
ପାଣି ବାଲ୍ଟିଟା ପାଖକୁ ଦେ, ଲୁଗା ଟିକେ ନେଇ ଶୁଖେଇ ଦେ।
ମୋ ଝିଅ କଣ ତମ ପିଅନ?
ଚୁପ୍। ତୋତେ କହିଛି ନା, ଦିନ ଆସିବ ତୋ କରାଟ ଖାଇଯିବି।
ମୁଁ କଣ କୁକୁଡ଼ା?
ମୋ ସାଙ୍ଗରେ ଜମା ଲଢ଼ନା। ଏଇ, ମୁଁ ଆଜି କହିଦଉଛି, ଏ ଘରୁ ମୋ ବିନା ଅନୁମତିରେ କେହି ଯାଇପାରିବନି।
ଭଲ କଥା ଆଉ।
ବାପା, ଏଠି କାହିଁ ଠିଆ ହେଇଛ ସବୁ?
ଯାଅ, ମୋ ଧନକୁ ନେଇକି ଆସ, କିଏ ନାଗିଛି ତାକୁ।
ବାପା, ଏଠି କ'ଣ ହଉଛି?
ଆମେ କେତେବେଳେ
ଚୁପ୍।
ଭଲ କଥା କହୁଛୁ ଆଉ। ମୋ ଘର ମୁଁ 80 ଲକ୍ଷ ଟଙ୍କା ଦେଇ କିଣିଛି, ମୁଁ ପୁଣି ଏଠି ଯିବା ଆସିବା କରିବି, ବୁଲିବି, ବସିବି ତୋ ହୁକୁମାତିରେ?
ହଁ, ମୁଁ ନ କଲା ଯାଏଁ ଏ ଘରୁ କେହି ବାହାରିବନି। ମାରଣ, ମୁଁ କାହାକୁ ଛାଡ଼ିବିନି। ଏଇ,
କିଏ
ତୁ ଏଇନେ ଆଇଲୁ, ତୋର ଟାଇମ୍ ଜ୍ଞାନ ନାହିଁ?
ମିଛରେ କାହାକୁ କହୁଛୁ?
ମିଛରେ? ହଁ, ଉଲ୍ଟା ଚଢ଼ିକି ଯା।
ଓଲଟା କିଏ ଚଢିବ? ମୁଁ ଦେଖିପାରୁନି ତାକୁ, କିଏ ସିଏ?
ଚୁପ୍। ସେଇଟା ହଉଛି ପିଶାଚୁଣୀ।
ଯା, ସେମାନେ ସିଡ଼ିରେ ଯାଆନ୍ତିନି, ବାଟେଇବି ତତେ।
ଆମକୁ ତ ଦେଖାଯାଉନି।
କାନ ଧ, କାନ ଧ।
ଇଏ ଟିକେ ପୁଣି?
ଏଇଟା ହଉଛି ଏକ ମୁଣ୍ଡିଆ।
ଏକ ମୁଣ୍ଡିଆ?
ତାର କେବଳ ମୁଣ୍ଡ ଅଛି, ତା ବେକଠୁ ତଳକୁ ନାହିଁ।
କି ଭୟଙ୍କର ଦୃଶ୍ୟ! କାଇଁ, କୋଉଠି? ଆମେ ତ ଦେଖିପାରୁନୁ।
ସେ ତାର କେବଳ +2 ଫାର୍ଷ୍ଟ ଇୟର ହେଲା, ତାର ଯେତେବେଳେ ପିଜି ହେଇଯିବ ତାକୁ ଟୋଟାଲି ଶରୀର ମିଳିବ। ଆଚ୍ଛା, ଆଉ ଗପନି, ମୁଁ ଟାଇମ୍ ୱେଷ୍ଟ କରୁନି, ଯାଅ।
+2 ଫାର୍ଷ୍ଟ ଇୟର, ଏତେ ଇଂଲିଶ ଭୂତ କୋଉଠୁ ଜାଣିଲା?
ଆବେ, ମୁଁ ମଝିରେ ଡିଏଭି ସ୍କୁଲ ପାଖରେ ରହୁଥିଲି। ଯେତେ ସବୁ ଡିଏଭି ସ୍କୁଲ ଅଛି ଇଂଲିଶ ମିଡିୟମ, ତା ଏରିଆ ଦେଖି ମୁଁ ଯିବା ଆସିବା କରେ ନା।
ଟିକେ କାଇଁ ଆସିଲ, ସେଇଠି ରହିଗଲଣି।
ଚୁପ୍, ଯା ଖାଇବା କଣ।
ସବୁ ଖାଇଯିବ, ମୁଁ ଗୋଟେ ନେଇଯାଇ।
ରଖ।
ଜିଭରେ କିଏ ଖାଆନ୍ତି?
ଚୁପ୍, ଆମେ ହାତରେ ଖାଉନା, ଆମେ ଡାଇରେକ୍ଟ ମୁହଁ ଲଗଉ।
ବାପ ଲୋ, ଯେମିତି ଗାଈ ଭଳିଆ ଖାଉଛି।
ମୋ ଧନ କେବେ ରୁଟି ଖାଇବାକୁ ଭଲ ପାଏନି, ଇଏ ଚୋବେଇ ଦଉଛି।
ନେ। ଚୁପ୍, ବଡ଼ ଦିଦି କି ମାଗନ୍ତି।
ଦୟାଳୁ ଭୂତଟା ନିଜେ ଖାଉଛି, ସମସ୍ତଙ୍କୁ ବାଣ୍ଟୁଛି।
କେଇଟା ଖାଉଛି ଦେଖୁନ କାହା।
ଏମିତି ଖାଉଛ କାହିଁକି? ଭଲରେ ଖାଅ ଧନ।
ବାପ ଲୋ, କେଡ଼େ ବଡ଼ ପାଟି, ପାଟି ଫାଟିଯିବ।
ମା ୟୋ।
ଏଇ, ଏତେ ଖାନା ବେ।
ତମେ କଣ ଆଉ ଏକାଥରେ ଖାଇ ଦଉଛ? ଆଗରୁ କଣ କିଛି ଖାଇ ନଥିଲ ନା କଣ? ଇଏ ପ୍ରଭୁ ଭଗବାନ!
ଭଗବାନ, ଇଏ ଘରେ ଆଉ ରହିହବନି, ମୁଁ ମୁଣ୍ଡ ପିଟି ଦେବି।
ବୋହୁ, ଫେର ଗୋଟାଏ ନଡ଼ିଆ ପଇଲା।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।